ଗଲା ଆଉ କଣ କଣ ରୋଷେଇ କରୁଛୁ ମାମି ନ୍ୟୁ ଇୟର ସ୍ପେସିଆଲ ରେ ଆଜି?
ଦେଖୁନୁ, ଚିଙ୍ଗୁଡ଼ି ଶିଖା ପାଇଁ।
ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ, ପମ୍ପଲେଟ ଆହୁରି ଭଜା ହେଇନି।
ଭାଜିନି। ଭାକୁର ମାଛ ଝୋଳ ହବ।
ଭାକୁର ମାଛ ଝୋଳ।
ଭଜା ବସେଇଛି, ସେଠି ମଟନ କମି।
ଭଜା ବସିଛି।
ମଟନ ହେଲା।
ମଟନ ହେଇଯାଇଛି।
ଆଉ ଚେରି ଝିଅ ପାଇଁ।
ଚେରି ନାନୀର ଆମର ଚିକେନ ବି ହେଇଯାଇଛି।
ଆଉ ଏଇଠି ବିରିୟାନୀ।
ବିରିୟାନୀ ବସିଛି।
ଏଇଠି ଭାତ।
ଭାତ। ଦେଖିଲେ, ଆଜି ଏତେ ସାରା ଆଇଟମ ଆମ ଘରେ ହେଇଛି ନ୍ୟୁ ଇୟର ସ୍ପେସିଆଲ ପାଇଁ।
ଦେଖିବେ, କମେଣ୍ଟ ଦେବେ, ସବସ୍କ୍ରାଇବ ବି କରିବେ।
ଆଉ ସିଓର ଭାବେ ଜଣେଇବେ କି ମୋ ମାମିର ରୋଷେଇ ଆପଣ ସମସ୍ତଙ୍କୁ କେମିତି ଲାଗିଲା। କଣ ଦିଆହଉଛି? ଚେରି ନାନୀର ଚିକେନ ଦିଆହଉଛି।
ଖାଇବ ଚିକେନ ତାର।
ଗେଲୁ, ତୁ ଚିକେନ ଭାତ ଖାବୁ?
ଚାଲ ଚାଲ, ଆସ ଆସ। ଚେରି ମାମା କିଏ ଖାଇବ?
ଚେରି ନାନୀ ଆମର, ଚେରି ନାନୀ ଆମର। ଦିଅ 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 ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଲେଟ୍ କରୁଛ ତମେ, ଲେଟ୍ କରୁଛ। ଜଲ୍ଦି ଦିଅ, ଜଲ୍ଦି ଦିଅ। ସେଇ ସରିଗଲା ମାମି ନା ଆଉ ଚାଲିଛି?
ଆଉ ଏଇ ଚାଲିଛି।
କଣ ଏଇଟା, ପମ୍ପଲେଟ ଭଜା କରୁଛୁ?
ପମ୍ପଲେଟ ଭଜା।
ଗଲା ଆଉ, ବଢିଆ ଲାଗୁଛି ସବୁ ଟେଷ୍ଟି। ପମ୍ପଲେଟ ଭଜା ବି ହେଇଗଲା, ଭାକୁର ମାଛ ଭଜା ହେଇଗଲା।
ଝୋଳ ହେଲା।
ଝୋଳ କରିଦେଲା, ମାଛ ଝୋଳ ହେଇଗଲା, ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ, ପଲଉ ସମସ୍ତର ଫେଭରେଟ, ଆମ ସମସ୍ତଙ୍କର। ମଟନ ସିଝିଗଲା, ଗଲା ଆଉ ମସ୍ତ ହେଇଛି ଆଉ ମଟନ ପୁରା। ଆଉ ଆଜି ପୁରା ମସ୍ତ ପାଟି। ମଟନ ତ ବଢିଆ ଲାଗୁଛି। ଆଉ କଣ ହୋଟେଲ ଯିବ? ଆମ ଘରେ ତ ମାଷ୍ଟର ଚେଫ୍ ଇଣ୍ଡିଆ ଅଛନ୍ତି ମୋ ମାମି। ଏତେ ସାରା ରୋଷେଇ ମୋ ମାମି ରେଡି କରି ଥୋଇଦେଲା, ଦେଖନ୍ତୁ। କେମିତି ହେଇଛି ବାବା?
ମା, ବହୁତ ଟେଷ୍ଟ ହେଇଛି।
ଗଲା ଆଉ।
ରନ୍ଧା ହେଇଛି।
ମାମି ଏତିକି ସାରା ଆଇଟମ କରି ଦେଲା।
ହଁ, ମାଛ ଚିଙ୍ଗୁଡ଼ି ତରକାରୀ।
ଆମ ଘରେ ଗୋଟେ ମାଷ୍ଟର ଚେଫ୍ ଅଛନ୍ତି।
ଆଉ କଙ୍କଡ଼ା ତରକାରୀ, ମାଛ ତରକାରୀ ଝୋଳ।
ମାଛ ରାଇ।
ଭାତ, ପଲଉ।
ଗଲା ଆଉ।
ଭଲ ସ୍ୱାଦ, ଭଲ ସ୍ୱାଦିଷ୍ଟ ହେଇଛି, ଭଲ ରନ୍ଧା ହେଇଛି।
ହେଲା, ବେଷ୍ଟ ମିଳିଗଲା। ବହୁତ ସ୍ୱାଦିଷ୍ଟ ହେଇଛି, ବହୁତ ବଢିଆ ହେଇଛି ରୋଷେଇ।
ହଁ, ତମ best, congratulation, thank you.
Thank you, thank you. Happy New Year in advance.
ବହୁତ ଭଲ, ବହୁତ ଭଲ।
କଣ କଣ ଖାଉଛ?
Crab, mutton, prawn.
ହେଲେ ମାମିର ରୋଷେଇ ଭଲ ଲାଗିଲା?
ହୁଁ, ବହୁତ ଭଲ।
100ରୁ କେତେ ମିଳିବ?
100ରୁ 200।
ତ ଆଜି ଆମ ଘରେ ବଢିଆ ବଢିଆ ଆଇଟମ ସବୁ ହେଇଛି, ସବୁ ମୋ ମାମି ବନେଇଛି। ଆପଣମାନେ ସିଓର ଭାବେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ସବୁ ରେସିପି କେମିତି ଲାଗିଲା। ଆଜି ଆମ ଘରେ ହେଇଛି ପଲଉ, ଭାତ, ପମ୍ପଲେଟ ମାଛ ଭଜା, ଭାକୁର ମାଛ ଭଜା, ମଟନ ତରକାରୀ, ଚିଲିକା କଙ୍କଡ଼ା ମାଛ ତରକାରୀ, ରାଇ ଏଟା, ଆଉ ବାଦଗା ଚିଙ୍ଗୁଡ଼ି ତରକାରୀ। ବଢିଆ ଆମେ ନ୍ୟୁ ଇୟର ସେଲିବ୍ରେସନ କରୁଛୁ। ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣଙ୍କ ଘରେ ନ୍ୟୁ ଇୟର ସେଲିବ୍ରେସନ କେମିତି ହେଲା। ସବୁ ବନେଇଛି। ବଢିଆ ହେଇଛି ସବୁ। Thank you ମାମି।